ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ତ ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତାହେଲେ ଦେରି କରି ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ଆମେ ଜାଣିବା ସୁନୈନା ଏପିସୋଡ଼। ତ ହଁ ସାଙ୍ଗମାନେ, ଆଜି ସୁନୈନା ସେଇ ଘରରେ ଏବେ ସୁଗନ୍ଧାକୁ ଭେଟିଛନ୍ତି ଆଉ ହଠାତ୍ ସୁଗନ୍ଧା ଦେଖି ସୁନୈନାକୁ ଜାଣିପାରିଛନ୍ତି, ଏଇ ତ ସୁନୈନା। ଆଉ ସିଏ ବହୁତ ବ୍ୟସ୍ତ ହୋଇଯାଇଛନ୍ତି ଆଉ କହୁଛନ୍ତି, ଏ କିଏ ଆଉ ଏଠି କାହିଁକି ଆସିଛ? କିନ୍ତୁ ଏବେ ସୁନୈନା କହୁଛନ୍ତି, ମୋ ଝିଅ କାହିଁ? ମୁଁ ଯେଉଁ ଲୋକେସନ୍ ଦେଖିଛି, ମୋ ଝିଅ ଏଇଠି ଅଛି ଆଉ ସେଇଥିପାଇଁ ଏଠିକି ଆସିଛି। ତାପରେ ସୁଗନ୍ଧା କହିଲେ, ତମ ଝିଅ? ତାପରେ ସୁଗନ୍ଧା ଭାବିଲେ, ଏଇ ତ ସୁନୈନା, କ'ଣ ଆଉ ଗୋଟେ ବାହା ହେଇନ ତ ଆଉ ତାଙ୍କ ଛୁଆକୁ ନେଉଛି? ଆଉ ସିଏ ତାରେ ଗୁଡ଼ିଆ ତାଙ୍କ ଝିଅ ବୋଧେ। ତାପରେ ଏବେ ସୁନୈନା କହୁଛନ୍ତି, ମୋ ଗୁଡ଼ିଆ କାହିଁ ଆଉ ମୁଁ ତାକୁ ଦେଖିବାକୁ ଚାହୁଁଛି ଆଉ ଏଠି ସେ କେଉଁଠି ଅଛି? ତାପରେ ସୁଗନ୍ଧା କହିଲେ, ଠିକ୍ ଅଛି। ସୁଗନ୍ଧା ଭାବିଲେ ଯେ ସେ ଗୁଡ଼ିଆ ହେଉଛି ତାଙ୍କ ଝିଅ, ତାହେଲେ ଏଇ ଆଉ ଜଣକୁ କାହାକୁ ବାହା ହେଇ ସାରିଛନ୍ତି। ତାପରେ ଏତିକି ସମୟରେ ଗୁଡ଼ିଆ ଆସିଲେ ଆଉ ମାମା ମାମା କହି ଏବେ ସୁନୈନାଙ୍କୁ ପାଖକୁ ଆସିଲେ ଆଉ ସୁନୈନା ତାଙ୍କୁ ନେଲେ। ଆଉ ସୁଗନ୍ଧା କହିଲେ, ଏ ତ ସୁନୈନା ଆଉ ତାଙ୍କ ଘର ହୋଇ ଏ ତ ଭୁଲି ଯାଉଛି।